ପ୍ରଭୁ ବିଘ୍ନହର୍ତ୍ତାଙ୍କ ପୂଜାରେ ଏମିତିକା ବିଘ୍ନ ଘଟିବ, ଆମେ ତ କେବେ ଆଶା ହିଁ କରିନଥିଲୁ।
ଆଉ ଏ ବିଘ୍ନର ବିନାଶ ପାଇଁ ପ୍ରଭୁ ନିଜ ଅସ୍ତ୍ର ପ୍ରଦାନ କରିଥିଲେ। ତ ସାଙ୍ଗମାନେ, ସବୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲ ଆଜି ସେଇଦିନ। ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ଚତୁର୍ଥୀ। ଆଉ ଆଜି ବ୍ଲଗ ଷ୍ଟାର୍ଟ କଲା ବେଳକୁ 10ଟା ବାଜିଗଲାଣି, କାହିଁକି ନା କାଲି ରାତିରେ ଏତେ ସାରା କାମ କରୁ କରୁ କେତେବେଳେ 9ଟା ବାଜିଗଲା ଜଣା ହିଁ ପଡିଲାନି। ସେଥିପାଇଁ ରେଡି ହଉ 10ଟା ବାଜିଗଲା। ତ ଚାଲ, ଡେକୋରେସନ ଦେଖାଉଛି।
ଆଉ ଏ ହେଉଛି ଆମ ପରିଶ୍ରମର ଫଳ। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଟିକେ ଜଣେଇବେ। ଆଉ ପିଲାମାନେ ନ ଶୋଇ ଏତେ ସାରା ପରିଶ୍ରମ କରୁଛନ୍ତି। ଆଉ ରାତି ରାତି ହିଁ ସବୁ କଦଳୀ ଗଛ ଆଣିବାକୁ ପଡିଲା। ଆଉ କାହା ପଦରୁ ମୁଁ ବି ଜାଣିନି। ଆଉ ପୂଜା ପାଇଁ ହୋମ କୁଣ୍ଡ ମଧ୍ୟ ରେଡି ହୋଇଯାଇଛି। ବାସ୍, ବାକି ଅଛି ଫୁଲ ଗୁଡାକୁ ଗୁନ୍ଥିକି ଆର ମାଳ କରିକି ଉପରେ ଟଙ୍ଗେଇବା। ଆଉ ଡେରି ନ କରି ଆମେ ମଧ୍ୟ ଲାଗିଗଲୁ କାମରେ। ଏସବୁ ଫୁଲକୁ ଗୁନ୍ଥିକି ଏହିପରି ମାଳ କରିବାକୁ ପଡିବ। ଆଉ ଏସବୁ ମାଳ ଗୁନ୍ଥିବା ମଧ୍ୟ ମେଘରାଜଙ୍କର ମଧ୍ୟ ଆଗମନ ହୋଇଛି। ଆଉ କିଛି ସମୟ ମଧ୍ୟରେ ଆମ ପୂଜା ମଧ୍ୟ ଷ୍ଟାର୍ଟ ହୋଇଯିବ। ଆଉ ମାଳ ଗୁଡିକ ପ୍ରସ୍ତୁତ ହେଲା ପରେ ସେ ସବୁ
ଆଉ ଗୋଟେ ସୂତା ସାହାଯ୍ୟରେ ସବୁ ଗୁଡାକୁ ଟଙ୍ଗେଇ ଦେଲୁ, ଯେପରିକି ଏ ଉପରେ ଲାଗିପାରିବ। ତାପରେ ଆମର ଦୁଇ ଭାଇ ଉପରକୁ ଚଢିଗଲେ ନିଜ ଲକ୍ଷ୍ୟ ପୂରଣ ପାଇଁ।
ଆଉ ସଫଳତା ପୂର୍ବକ ଲଗେଇ ମଧ୍ୟ ଦେଲେ। ଆଉ ସେ ସବୁ ଲଗେଇ ସାରି ମୁଁ ଆସିଗଲି ପ୍ରଭୁ ଗଜାନନଙ୍କର ଅସ୍ତ୍ର ନେବା ପାଇଁ, ଆଉ ଯାହାକି ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା।
ଆଉ ଅସ୍ତ୍ର ନେଇ ଆସି ଦେଖିଲା ବେଳକୁ ଏଠି ତ ମଣ୍ଡପ ଭିତରେ ସିଙ୍ଗର ଅନାମିକା ପ୍ରସାଦ ବଣ୍ଟନ ପାଇଁ ମଧ୍ୟ ଗ୍ରାଇଣ୍ଡିଙ୍ଗ ଚାଲିଛି।
ଏଥି ଭିତରେ ପିଲାମାନଙ୍କର ପୂଜା ମଧ୍ୟ ସରିଗଲାଣି। ଆଉ କିଛି ସମୟରେ ଆମ ପୂଜା ମଧ୍ୟ ଷ୍ଟାର୍ଟ ହେଇଗଲା। ଆଉ ପୂଜା ପାଇଁ ସବୁ ସାମଗ୍ରୀ ସହିତ ହୋମ କାଠ ମଧ୍ୟ ଆସି ପହଞ୍ଚିଗଲା। ଆଉ ପିଲାମାନେ ମଧ୍ୟ ଆସିଗଲେ। ଆଉ ସମସ୍ତଙ୍କ ନଜର ତ ଏଇ ଲଡୁ ଉପରେ।
କେମିତି ପୂଜାଟା ସରିବ, ଆମେ ଲଡୁ ଖାଇବୁ। ଆଉ କିଛି ସମୟରେ ପରମ୍ପରା ଅନୁଯାୟୀ ମୁହଁ ଖୋଲା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆଉ ଏଥିସହିତ ଆମର ପୂଜା ପୁରା 50% ସରିଲା। ଆଉ ପ୍ରଭୁଙ୍କ ସୌନ୍ଦର୍ଯ୍ୟ ତ ତୁଳନା ନାହିଁ।
ଆଉ କିଛି ସମୟରେ ଆମର ହୋମ ମଧ୍ୟ ଷ୍ଟାର୍ଟ ହେଇଗଲା।
ଆଉ ଜଣେ ଜଣେ କରି ଅର୍ଘ୍ୟ ପକେଇବାକୁ ଆସିଲେ। ଆଉ ସେ ସବୁ ମଧ୍ୟରେ ଆମ ମେଘରାଜ ମଧ୍ୟ ଉପସ୍ଥିତ ହୋଇଛନ୍ତି।
ନିଜର ବିକଟାଳ ରୂପ ଦେଖେଇ ଭୟଭୀତ କରେଇ ଦେଇ। ହେଲେ ପ୍ରଭୁ ଗଜାନନଙ୍କ କୃପାରେ ପୂଜାଟି ସମ୍ପୂର୍ଣ୍ଣ ହେଇଗଲା।